ଯେଉଁ କ୍ରାଇଟେରିଆ ବେସିସ୍ରେ ଅଳିଆ ଗଦା କରିବା କଥା, ଡମ୍ପୟାର୍ଡ଼ କରିବା କଥା, କୌଣସି କ୍ରାଇଟେରିଆକୁ ସେ ମାନି ନାହାନ୍ତି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କୌଣସି ପ୍ରକାର କ୍ଲିୟରାନ୍ସ ନାହିଁ, ଲିଜ୍ ନେଇନାହାନ୍ତି, ଏମିତି ବିଭିନ୍ନ ପ୍ରକାର ଅଛି। ଯେଉଁ ଯେଉଁ କ୍ରାଇଟେରିଆ ବେସିସ୍ରେ ଅଳିଆ ଗଦା କରିବା କଥା, କୌଣସି କ୍ରାଇଟେରିଆକୁ ସେ ଇଗ୍ନୋର, ସବୁ କ୍ରାଇଟେରିଆକୁ ଇଗ୍ନୋର କରିଛନ୍ତି। ଜୋର ଜବରଦସ୍ତ ଜୁଲମ କରି ଏଠୁ ଆରେଷ୍ଟ କରି ଯେଉଁମାନେ ଆନ୍ଦୋଳନ କଲେ, ଆମେ ଦେଲୁ ଆନ୍ଦୋଳନରେ, ଆମେ ସମସ୍ତେ ଜେଲ୍ ଯାଇଛୁ। ଆମକୁ ନେଇକି ଫରୱାର୍ଡ଼ କରିଲେ ଜେଲ୍କୁ, ଜେଲ୍ରେ ଭୋଗିକି ଆସିଲୁ। ବିଭିନ୍ନ କେସ୍ ମଧ୍ୟ ଆମେ ଖାଇଛୁ। ଜୋର ଜବରଦସ୍ତ ସେମାନେ ପକାଉଛନ୍ତି। ଆଜିଠାରୁ ବିଏମ୍ସି ଗାଡ଼ିକି ଆମେ ପୁରେଇ ଦେବୁନି ଅଳିଆ ଗଦା ଭିତରକୁ। ବିଏମ୍ସି ଅଳିଆ ଏଠୁ ଉଠାଯାଉ, ଆମ ଦାବି ରହିବ। ଦ୍ୱିତୀୟ କଥା, ଆମ ଯେଉଁ ପିଲାଟି ମୃତ୍ୟୁବରଣ କଲା, ତାର କ୍ଷତିପୂରଣ ଦିଆଯାଉ।
ବିଏମ୍ସି ଗାଡ଼ିର ମନମୁଖୀ ଚାଳନା ପାଇଁ ଅକାଳରେ ଝଡ଼ିଗଲା ଗୋଟିଏ ଜୀବନ। ଗତ 3 ଦିନ ପୂର୍ବରୁ ଯେଉଁ ଘଟଣା ଘଟିଥିଲା ଚନ୍ଦକା ଅଞ୍ଚଳରେ, ଇଏ ହେଉଛି ଚନ୍ଦକା କଟକର ରାସ୍ତା, ଯେ 3 ଦିନ ପୂର୍ବରୁ ଗୋଟେ ପରିବାରର ଯେଉଁ ବିଏମ୍ସି ଗାଡ଼ି ରହିଛି, ଗୋଟେ ଦାରୁଠେଙ୍ଗ ଅଞ୍ଚଳରେ ଗୋଟେ ପରିବାରର ଗୋଟେ ପୁଅକୁ ବିଏମ୍ସି ଗାଡ଼ି ଚଢ଼ି ଯାଇଥିଲା ଏବଂ ତାକୁ ଆଜି ମୃତ ଘୋଷଣା କରାଯାଇଛି। ଘଟଣା ହେଉଛି ଯେ ଏଠି ବାରମ୍ବାର ଅଭିଯୋଗ କରୁଛନ୍ତି ଗ୍ରାମବାସୀମାନେ ଯେ ବିଏମ୍ସିର ଗାଡ଼ିକି ବନ୍ଦ କରନ୍ତୁ ଏବଂ ଯେଉଁ ଅଳିଆ ଏଠି ଡମ୍ପିଂ ୟାର୍ଡ଼ କରାଯାଇଛି ଅଳିଆକୁ ହଟାନ୍ତୁ, ଏବଂ ସେ ପ୍ରତିବାଦରେ ଆଜି ଦାରୁଠେଙ୍ଗ କଟକ ରାସ୍ତାକୁ ଦାରୁଠେଙ୍ଗ ଗ୍ରାମବାସୀମାନେ ବନ୍ଦ କରିଛନ୍ତି। ଏବଂ ଆଲୋଚନା କରିବା ଯେ ଘଟଣା କ'ଣ ଥିଲା, କାହିଁକି ସେମାନେ ବାରମ୍ବାର ବିଏମ୍ସି ଗାଡ଼ିକୁ ବିରୋଧ କରୁଛନ୍ତି ଏବଂ ଆଜି କ'ଣ ଏମିତି ପରିସ୍ଥିତି ହେଲା, ଦୀର୍ଘ 10 ବର୍ଷର ଅଭିଯୋଗ ପରେ କ'ଣ ଏମିତି ପରିସ୍ଥିତି ହେଲା ଯେ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିଲା। ସାର୍, ଘଟଣା ହେଉଛି ଅଭିଯୋଗ କଲେ ଯେ 3 ଦିନ ପୂର୍ବରୁ ଆପଣଙ୍କ ଗାଁର ଜଣେ ପିଲାର ଡେଥ୍ ହେଲା ଆଜି ଆକ୍ସିଡେଣ୍ଟରେ। ଯେ ଘଟଣା କ'ଣ ହେଲା, ଆପଣମାନେ ଆଜି ରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିଲା?
ଦେଖନ୍ତୁ, 2008 ମସିହାରୁ ଆଜି ପର୍ଯ୍ୟନ୍ତ ହେଲାଣି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯାହା ଯାହା କ୍ରାଇଟେରିଆ ବେସିସ୍ରେ ଅଳିଆ ଗଦା କରିବା କଥା ତାକୁ ଇଗ୍ନୋର କରି ଅଳିଆ ଜୋର ଜବରଦସ୍ତ ପକାଇବା ଦ୍ୱାରା ଏ ଗାଁରେ 2008 ମସିହାରୁ ଏପର୍ଯ୍ୟନ୍ତ ହେଲା ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି। ଖାଲି ଏକ ଦୁଇ ହେଲା, ଆଜି ପର୍ଯ୍ୟନ୍ତ ଯେତେ ଗାଡ଼ି ବିଏମ୍ସି ତରଫରୁ ଯେତେ ଅଳିଆ ଗାଡ଼ି ଆସୁଛି, ସେ ଗାଡ଼ି ବାରମ୍ବାର ବାରମ୍ବାର ଏମିତି ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ କେସ୍ କରିଛନ୍ତି, ଯାହାଫଳରେ ଅନ୍ୟମାନଙ୍କର କିଛି କ୍ଷତି ନହେଲେ ମଧ୍ୟ 4 ଦିନ ତଳେ ଆମର ଗୋଟେ ପୁତୁରା ତାର ମୃତ୍ୟୁବରଣ ହେଲା, ରିଷଭ ରାଉତରାୟ, ତାଙ୍କର ମୃତ୍ୟୁବରଣ ହେଲା ଏବଂ ବିଏମ୍ସି ଗାଡିର ବେପରୁଆ ଗାଡି ଚାଳନା ହେତୁ ଇଏ ହେଲା। ଏ ବାବଦରେ ଆମେ ବାରମ୍ବାର ବାରମ୍ବାର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନକୁ ଜଣେଇଛୁ। ଜଣେଇଲା ପରେ ମଧ୍ୟ ବେପରୁଆ ଭାବରେ ସେ ଗାଡ଼ି ଚାଳନା କରିବା ଦ୍ୱାରା ଏ କ୍ଷତି ହେଲା। ଫଳସ୍ୱରୂପ ଆମେ ଦେଖିଲୁ ଆଉ ସହି ହେବ ନାହିଁ, ଇଏ ହେଲା ଶେଷ ସୀମା ସହିବାର, ଇଏ ହେଉଛି ଶେଷ ସୀମା ବୋଲିକି ଆମେ ଆଜି ଧାରଣା ଦେଇଛୁ। ଆଜିଠାରୁ ବିଏମ୍ସି ଗାଡ଼ିକି ଆମେ ପୁରେଇ ଦେବୁନି ଅଳିଆ ଗଦା ଭିତରକୁ। ବିଏମ୍ସି ଅଳିଆ ଏଠୁ ଉଠାଯାଉ, ଆମ ଦାବି ରହିବ। ଦ୍ୱିତୀୟ କଥା, ଆମ ଯେଉଁ ପିଲାଟି ମୃତ୍ୟୁବରଣ କଲା, ତାର କ୍ଷତିପୂରଣ ଦିଆଯାଉ।
ସାର୍, କଥା ହେଉଛି ଯେତେବେଳେ ଅଳିଆ ପଡ଼େ ଜନବସତି ଦୂରରେ ହେବା କଥା, କିନ୍ତୁ କ'ଣ ଏମିତି ପରିସ୍ଥିତି ହେଲା ସେତେବେଳେ ଯେତେବେଳେ ବିଏମ୍ସି କର୍ମଚାରୀମାନଙ୍କୁ ଦେଖିଥିଲେ ଡମ୍ପିଂ ୟାର୍ଡ଼ କରିବେ ବୋଲି, କ'ଣ ସେତେବେଳେ କ'ଣ ଠିକ୍ ଭାବରେ ସେ ତଦନ୍ତ କରିନଥିଲେ?
ନା, କୌଣସି ପ୍ରକାର ତଦନ୍ତ କରିନାହାନ୍ତି। ମୁଁ ମୂଳରୁ କହିଛି ଆଜ୍ଞା, ଯେଉଁ କ୍ରାଇଟେରିଆ ବେସିସ୍ରେ ଅଳିଆ ଗଦା କରିବା କଥା, ଡମ୍ପୟାର୍ଡ଼ କରିବା କଥା, କୌଣସି କ୍ରାଇଟେରିଆକୁ ସେ ମାନି ନାହାନ୍ତି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କୌଣସି ପ୍ରକାର କ୍ଲିୟରାନ୍ସ ନାହିଁ, ଲିଜ୍ ନେଇନାହାନ୍ତି, ଏମିତି ବିଭିନ୍ନ ପ୍ରକାର ଅଛି। ଯେଉଁ ଯେଉଁ କ୍ରାଇଟେରିଆ ବେସିସ୍ରେ ଅଳିଆ ଗଦା କରିବା କଥା, କୌଣସି କ୍ରାଇଟେରିଆକୁ ସେ ଇଗ୍ନୋର, ସବୁ କ୍ରାଇଟେରିଆକୁ ଇଗ୍ନୋର କରିଛନ୍ତି। ଜୋର ଜବରଦସ୍ତ ଜୁଲମ କରି ଏଠୁ ଆରେଷ୍ଟ କରି ଯେଉଁମାନେ ଆନ୍ଦୋଳନ କଲେ, ଆମେ ଦେଲୁ ଆନ୍ଦୋଳନରେ, ଆମେ ସମସ୍ତେ ଜେଲ୍ ଯାଇଛୁ। ଆମକୁ ନେଇକି ଫରୱାର୍ଡ଼ କରିଲେ ଜେଲ୍କୁ, ଜେଲ୍ରେ ଭୋଗିକି ଆସିଲୁ। ବିଭିନ୍ନ କେସ୍ ମଧ୍ୟ ଆମେ ଖାଇଛୁ। ଜୋର ଜବରଦସ୍ତ ସେମାନେ ପକାଉଛନ୍ତି, ପୋଲିସ ଲଗେଇ ପକାଉଛନ୍ତି। ଏଥିପାଇଁ ସ୍ପେସିଫିକ୍ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏବଂ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଦାୟୀ। ଆଜି ଯେଉଁ ଘଟଣା ହେଲା, ଆମ ପିଲାକୁ ଫେରେଇ ଦେବେ କି? ଗୋଟେ ପିଲା ମୃତ୍ୟୁବରଣ କଲା, ଫେରେଇ ଦେବେ କି? ତେଣୁ ଆମେ ଦାବି କରୁଛୁ।
ସାର୍, କଥା ହେଉଛି ଅଭିଯୋଗ ପରେ ବି କାହିଁକି ଲାଗୁଛି ଶୁଣୁନାହାନ୍ତି ଯେ ଜନବସତି ଜାଗାରେ ଗୋଟେ ଡମ୍ପିଂ ୟାର୍ଡ଼ କରିବାଟା ନିଷେଧ?
ଆମେ ବି ଆଜ୍ଞା ଜାଣିପାରୁନୁ। ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଆମେ କହୁଛନ୍ତି ମ୍ୟୁନିସିପାଲିଟି ୱାର୍ଡ଼ରେ ତାଙ୍କ ସେ ଖୋଳାଖୋଳି କରିକି ସେଠି ଅଳିଆ କଥା ପାଖାପାଖି କରିବେ। ଆମେ ଏ କଥା ଦୀର୍ଘ 2008 ମସିହା ଶୁଣି ଆସୁଛୁ। ଏ ଦେଖନ୍ତୁ, ବହୁତ କିଛି ଆକ୍ସିଡେଣ୍ଟ ହେଇଛି ବା ଆଜି ଗୋଟେ ପିଲା, ଅନେକ ପିଲା ଆହତ ହୋଇଛନ୍ତି, କିନ୍ତୁ ଆଜି ଗୋଟେ ପିଲା ଆମର ଗଲା ରବିବାର ଦିନ ଋଷଭ ରାଉତରାୟ, 22 ବର୍ଷ, ତା ପିଲାର ବର୍ତ୍ତମାନ ଜୀବନ ଦେବ କିଏ? ବାପାକୁ ତାର ପୁଅ ଦେବ କିଏ?
BMC down down, BMC down down, BMC ମୁର୍ଦାବାଦ।
ମାଆକୁ ତା ପୁଅ ଫେରିବ କିଏ? ତେଣୁ ବର୍ତ୍ତମାନ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ଆମେ ସେପର୍ଯ୍ୟନ୍ତ ରାସ୍ତାରୋକ କରିବୁ ଏବଂ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ସେପର୍ଯ୍ୟନ୍ତ ଏଠି ଆମ ଧାରଣା ବସିବୁ ଏଠି।
ଯେ ପୂର୍ବରୁ ବି ଆପଣ ଏ ନେଇକି ଅଭିଯୋଗ କରିଥିଲେ, ତାଙ୍କୁ ପୋଲିସ ଆପଣଙ୍କୁ ବାନ୍ଧିକି ନେଇଥିଲା, ପୁଣି ଯଦି ସେମିତି ପରିସ୍ଥିତି ହେବ?
ଆମେ ଏଥରକ ପୁଣି ଏଥର ଆମେ ଭିତରକୁ ଯିବୁ।
ଗଦା ବାନ୍ଧିବୁ, ଯିବୁ ଆମେ। ଏଣ୍ଟାୟାର ଗ୍ରାମବାସୀ ଆମେ ଯିବୁ ଜେଲ୍।
ଆମେ ଏଣ୍ଟାୟାର ଏଥରକ 36 ଜଣ ଆରେଷ୍ଟ ହେଇଥିଲେ, ଏଥର 500ରୁ 1000 ଲୋକ ସମସ୍ତେ ଥାନା ଆମେ ଜେଲ୍ ଖଟିବାକୁ ଆମେ ପ୍ରସ୍ତୁତ ଅଛୁ।
ଆମେ
ଭାଇ, ଆପଣଙ୍କର ଭାଇ ହେବେ ଜଣଙ୍କ ଡେଥ୍ ହେଇଛି, ଯେ ଘଟଣା ହେଉଛି ଡେଥ୍ ହେଲା ବିଏମ୍ସି ଗାଡ଼ିର ଅଭିଯୋଗ କ୍ରମେ ଯେ କାହିଁକି ଡେଥ୍ ପରେ ତ ପିଲାକୁ ଫେରି ପାଇବେନି। ଆପଣମାନେ ବସିଲେ ଲାଗୁଛି ଆପଣଙ୍କ ପିଲାର ଯେଉଁ ଜୀବନ ଯାଇଛି ତାକୁ ତ ଫେରାଇ ପାରିବେନି, ତା ବଦଳରେ ଯେଉଁ ଅଭିଯୋଗ କରୁଛନ୍ତି ସତ ହେବ ଲାଗୁଛି?
ଅଭିଯୋଗ କ'ଣ, ଆମର ପ୍ରଥମ ଦାବି ହେଲା ବିଏମ୍ସି ବନ୍ଦ ହେଉ। ଗତ ନିର୍ବାଚନରେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇକି ଆମେ ଯାହାକୁ ଆମ ଗାଁ ଲୋକ ଭୋଟ ଦେଇଥିଲେ, ବିଧାୟକ କହିଥିଲେ ମୋର ଜିତିବାର ମାସେ 2 ମାସ ଭିତରେ ବନ୍ଦ କରିବି, ତା ହେଲାନି। ଆମେ ଯେଉଁ ପ୍ରତିଶ୍ରୁତି ପାଇଥିଲୁ ଗତ ନିର୍ବାଚନରେ, ବିଧାୟକ ନିର୍ବାଚନରେ, ତା ସିଏ ଦେଇଥିଲେ 2 ମାସ ଭିତରେ ଆମର ଅଳିଆ ଗଦା ବନ୍ଦ ହେବ। ସିଏ ଭୋଟ ପାଇଲେ, ତାଙ୍କ ଗାଁରେ ବସିଲେ, ଆସିଲେନି। ଆଜିକି 3.5 ବର୍ଷ ହେଇଗଲା। ତା ପ୍ରତିଶ୍ରୁତି ଯଦି ସିଏ ରଖିଥାନ୍ତେ, ଆଜିକା ଡେଟ୍ରେ ଆମର ବିଏମ୍ସି ବନ୍ଦ ହେଇଥାନ୍ତା, ଆମେ ଆମ ପୁଅଟାକୁ ଆମ ପାଖରେ ଥାନ୍ତା। ଆମର ଦାବି ହେଲା ଆମର ବିଏମ୍ସି ବନ୍ଦ ହଉ। ପଇସା ଯେମିତି ସେଠି କହିଲେ ଯେ ଆମର ପଇସା 50 ଲକ୍ଷ, ଯାହାକୁ 50 ଲକ୍ଷ ତାଙ୍କୁ ଦେବାଟା ବଡ଼ କଥା ନୁହଁ, ଗଭର୍ଣ୍ଣମେଣ୍ଟ ଦେଇଦେବ, କିନ୍ତୁ ଆମ ପୁଅକୁ ଆମେ ଫେରି ପାଇବୁ କି? ତ ଆମ ପୁଅକୁ ଫେରି ପାଇବୁନି। ଆମର ପ୍ରଥମ ଦାବି ହେଲା ଯେଉଁ ବିଧାୟକ ଯେଉଁ ଯେତେବେଳେ ନିର୍ବାଚନ ଲଢ଼ିଲେ, ତାଙ୍କର ପ୍ରଥମ ମୁଦ୍ଦା ଆମ ଗାଁରେ ଥିଲା ଯେ ଆମେ ମୋତେ ଜିତାନ୍ତୁ, ମୋତେ ସମ୍ପୂର୍ଣ୍ଣ ଭୋଟ ଦିଅନ୍ତୁ, ମୁଁ 2 ମାସରେ ଆପଣଙ୍କର ସୁବିଧା ସମାଧାନ କରିବି। ଯାହାକି ସେ ସମାଧାନ କଲେନି। ଡମ୍ପିୟାର୍ଡ ବନ୍ଦ କରିବା ପାଇଁ ଯେଉଁ ଦେଇଥିଲେ ପ୍ରତିଶ୍ରୁତି, ତା ପ୍ରତିଶ୍ରୁତି ପୂରଣ କଲେନି। ଆଜିକି
ବିଧାୟକ ବଦଳରେ ତା ପୂର୍ବରୁ ବିଏମ୍ସି ବି ଅଛି, ଆପଣ ବିଏମ୍ସି
ନାଇଁ, ବିଏମ୍ସି ଆମେ ଯେତେବେଳେ ଆମର ବିଏମ୍ସି ପାଇଁ ଆମେ ଦେଇଥିଲୁ କମ୍ପ୍ଲେନ୍ ଯେ ବିଏମ୍ସି ପ୍ରତିଶ୍ରୁତି ଦେଇଥିଲେ ଆମର ବନ୍ଦ ହେବ, ସେଥିପାଇଁ ତାଙ୍କ ପ୍ରୋସେସ୍ ଥିଲା, ଆମେ ପ୍ରୋସେସ୍କୁ ସମ୍ମାନ ଦେଇ ଚାଲିଥିଲୁ। ତାପରେ ବିଧାୟକ ଆଇଲେ, ଆମେ ଜଣକୁ ନେତା ବୋଲି ଭାବିକି ଆମ ଗାଁ ଲୋକ ସପୋର୍ଟ କଲେ ଯେ ନାଇଁ ଆମେ ତୁମକୁ ଭୋଟ ଦେବୁ, ତୁମେ ଆମର ବିଏମ୍ସି ବନ୍ଦ କରିଦେବ। ଯେ ସେଇ ମୁଦ୍ଦା ନେଇକି ଆମକୁ ସାହାଯ୍ୟ କହିଥିଲେ ମୋତେ ସାହାଯ୍ୟ କର, ଆମେ ସାହାଯ୍ୟ କରିବା ପାଇଁ ଆମ ଗାଁ ଲୋକ ବି ଗଲେ, ଭୋଟ ଦେଲେ, ସମ୍ପୂର୍ଣ୍ଣ ଭୋଟ ଦେଲେ। କିନ୍ତୁ 2 ମାସ ଛାଡ଼ିକି ଏଠି 3.5 ବର୍ଷ ହେଲାଣି, ତାଙ୍କର ଦେଖା ନାହିଁ। ଆମର ଯଦି କ'ଣ ହେବ? ଆମର ଦାବି ହେଲା ଆମ ପୁଅ ତ ଆଉ ଫେରିପାରିବନି, ଆମର ବିଏମ୍ସି ବନ୍ଦ ହଉ ଆଉ ପଇସା 50 ଲକ୍ଷ ଟଙ୍କା ତା ପରିବାରକୁ କ୍ଷତିପୂରଣ ଦିଆଯାଉ।
ଦାବି କ'ଣ ରଖୁଛନ୍ତି?
ନଦେଲେ ଆମେ ରାଜରାସ୍ତାରୁ ଉଠିବୁନି, ଆଉ ସବୁବେଳେ ଆମେ ଏମିତି ରାଜରାସ୍ତା ଉପରେ ବସିଥିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଅଭିଯୋଗ ହେଲା, କିନ୍ତୁ କାହିଁକି ସରକାର ଶୁଣୁନାହାନ୍ତି, କାହିଁକି ବିଏମ୍ ଶୁଣା? ଏବଂ କଥା ହେଉଛି ଯେଉଁ ସ୍ଥାନୀୟ ବିଧାୟକ ଥିଲେ ସେ କାହିଁକି ଶୁଣୁନାହାନ୍ତି ୟାକୁ ନେଇ? ଏବଂ ଅପେକ୍ଷା ରହିଲା କେବେ ଯେଉଁ ଡମ୍ପିଂ ୟାର୍ଡ଼ ରହିଛି ବନ୍ଦ ହେବ ଏବଂ ବିଏମ୍ସିର ଯେଉଁ ମନୋମୁଖୀ କାର୍ଯ୍ୟ କେବେ ବନ୍ଦ ହେବ। ଯେଉଁ ପରିବାରର ପୁଅର ଡେଥ୍ ହେଇଛି, ଯେଉଁ ପରିବାର ପୁଅ ହରେଇଛି, ତାକୁ କ'ଣ ସରକାର ସହାୟତା କରୁଛନ୍ତି? ଯେଉଁ ଏମାନଙ୍କର ଦାବି ରହିଛି 50 ଲକ୍ଷ ଟଙ୍କା ଦିଅନ୍ତୁ, କାହିଁକି ନା ପୁଅ ତ ଫେରିପାରିବନି, କିଛି ନହେଲେ ଯଦି ସରକାର ଟଙ୍କା ଦିଅନ୍ତୁ ତାଙ୍କ ପରିବାର ବଞ୍ଚିପାରିବ। ଅପେକ୍ଷା କେବେ ଆକୁ ବିଏମ୍ସି ଗୁରୁତ୍ୱର ସହ ନେଉଛି ଏବଂ ସରକାର କ'ଣ ଆଖିଦୃଶିଆ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।